Odisha.
ବିଧାୟକଙ୍କ ଦ୍ୱାରା ଆଳି କଲେଜର ନୂତନ ଗୃହ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ଆଳି ମହାବିଦ୍ୟାଳୟ ପରିସରରେ ଗତ ଫନି ବାତ୍ୟାରେ ନଷ୍ଟ ହୋଇଯାଇଥିବା ଗୃହକୁ ନୂତନ ଗୃହ କରିବାରେ ରାଜ୍ୟ ସରକାରଙ୍କ ଫନି ସହାୟତାରେ 23 ଲକ୍ଷ ବ୍ୟୟ ଅଟକଳରେ ଏକ ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବ ପ୍ରାକ୍ତନ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ସଭାରେ ମୁଖ୍ୟ ଅତିଥି ଭାବେ ଆଳିର ବିଧାୟକ ପ୍ରତାପ କେଶରୀ ଦେବ ଯୋଗଦେଇ ନୂତନ ଗୃହ ହେବାରେ ଆମ କଲେଜ ଆଉ ଏକ ନୂତନ ମାଇଲଖୁଣ୍ଟ ହୋଇ ଛିଡ଼ା ହେଲା ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି ନୂତନ ଗୃହଟି ମହାବିଦ୍ୟାଳୟର ଛାତ୍ରୀମାନଙ୍କର ଭାବେ ବ୍ୟବହାର କରାଯିବ। ଏହି ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ଆଳି ମହାବିଦ୍ୟାଳୟର ଅଧ୍ୟକ୍ଷ ଚନ୍ଦ୍ରଶେଖର ନାୟକ, ଆଳି ବ୍ଲକ ବିଜୁ ଜନତା ଦଳର ସଭାପତି ସନାତନ ମିଶ୍ର ଯୋଗଦେଇ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଭୀଷ୍ମ ମହାନ୍ତି, ଆଳି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବୁବୁ ଭୂୟାଁ, ଦେମାଲ ସରପଞ୍ଚ ମନୋରଞ୍ଜନ ସାମଲ, ମେଣ୍ଡପୁର ସରପଞ୍ଚ ପ୍ରତାପ କୁମାର ସାହୁ, ସାଂସଦଙ୍କ ପ୍ରତିନିଧି ନିର୍ମଳ ବେହେରା ଉପସ୍ଥିତ ଥିଲେ। ସଭା ଶେଷରେ ଅଧ୍ୟାପକ ପ୍ରଫୁଲ୍ଲ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଜୟ କୁମାର ସେନାପତି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।